ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତି, ସେତେବେଳେ ଆପଣଙ୍କ ସହିତ କ'ଣ କ'ଣ ହେଇଥାଏ, ଏ ୟୁନିଭର୍ସ ଆପଣଙ୍କୁ କ'ଣ କ'ଣ ଦେଖେଇଥାଏ, କ'ଣ କ'ଣ ଶୁଣେଇଥାଏ। ଶୁଣନ୍ତୁ, ଆପଣ ଯେତେବେଳେ ପଜିଟିଭ୍ ରହିବାରେ ଲାଗନ୍ତି, ସେତେବେଳେ ଆପଣଙ୍କ ପାଖକୁ ଏମିତି କିଛି ଅନୁଭୂତି ହେବାରେ ଲାଗେ, ଆପଣ ନିଜେ ବି ଜାଣିପାରିବେ ଏ ବ୍ରହ୍ମାଣ୍ଡ ମୋ ସହିତ ଅଛି। କେମିତି ମୁଁ ଜାଣିଲି, ଶୁଣନ୍ତୁ। ମୁଁ ଯେତେବେଳେ ଆସ୍ତେ ଆସ୍ତେ ପଜିଟିଭ୍ ରହିବାକୁ ଚେଷ୍ଟା କଲି, ସେତେବେଳେ ମୁଁ ଯେମିତି ପକ୍ଷୀ କେବେ ଦେଖିନଥିଲି, ସେମିତି ପକ୍ଷୀ ଦେଖିଲି। ମୁଁ ଯେଉଁ କଲର୍ର ବଟରଫ୍ଲାଏ ମାନେ ପ୍ରଜାପତି ଦେଖିନଥିଲି, ସେଇ କଲର୍ର ପ୍ରଜାପତି ଦେଖିଲି ପ୍ରଥମେ, ଫାର୍ଷ୍ଟ ଟାଇମ୍ ପାଇଁ। ତାପରେ ମୁଁ କିଛି ଜାଣିପାରୁନଥାଏ, ଏମିତି ମୁଁ କାହିଁକି ଦେଖୁଛି, ଏମିତି ଖାଲି ଦେଖୁଥାଏ। ତାପରେ ଏମିତି ଏକ ଭିଡ଼ିଓ ମୋ ସାମ୍ନାକୁ ଆସିଲା, ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଯିଏ ଫଲୋ କରୁଛି, ତା ସହିତ ୟୁନିଭର୍ସ ଏମିତି ସାଇନ୍ ଦେଇଥାନ୍ତି। ସେଇ ଦିନଠୁ ମୁଁ ବୁଝିଗଲି, ଓ ତାମାନେ ମୁଁ ଯେତେବେଳେ ପଜିଟିଭ୍ ହେଉଛି, ମୋ ସହିତ ୟୁନିଭର୍ସ ପ୍ରଜାପତି ମାଧ୍ୟମରେ କି ପକ୍ଷୀ ମାଧ୍ୟମରେ ଏମିତି ମୋତେ ଦେଖାଯାଉଛନ୍ତି। ସେମିତି ମୁଁ ଦେଖିଲି। ତାପରେ ମୁଁ ବହୁତ ଖୁସି ହେଲି। ପୁଣି ତାଠୁ ୟୁନିକ୍ ଆହୁରି କ'ଣ ହେଲା, ଏମିତି ହେଲା ଯେ ମୁଁ ଯାହା ସହିତ ସବୁବେଳେ କଥା ହେଉଥିଲି କି ଯାହା ସହିତ କଥା ହେଇକି ନେଗେଟିଭ୍ ହେଇଯାଉଥିଲି କି ଟାଇମ୍ ୱେଷ୍ଟ କରୁଥିଲି, ସେମାନେ ମୋଠୁ କଟିବାରେ ଲାଗିଲେ। ସେମାନେ ମୋଠୁ ଦୂର ହେଲେ କୌଣସି ନା କୌଣସି କାରଣ ନେଇକି। ସେ କାରଣ ଯାହା ବି ହେଇଥାଉ, କୌଣସି କାରଣ ନହେଲେ କ'ଣ ଆପଣ କାହାଠୁ କଟିପାରିବେ ନା? ସେମିତି କିଛି କଥାରେ କିଏ ରାଗି ଯାଉଥିଲା, କ'ଣ ଏମିତି ଏକ ସିଚୁଏସନ୍ ହେଉଥିଲା, ସେ ରାଗି ଯାଉଥିଲା, ସେ କଟୁଥିଲା। ତାପରେ ମୁଁ ଚିନ୍ତା କରୁଥିଲି, ସିଏ ମୁଁ ଯେତିକି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛି, ମୋ ଠାରୁ ଲୋକମାନେ କାହିଁକି ଦୂର ହେଉଛନ୍ତି? ମୁଁ କିଛି ବୁଝିପାରୁନଥାଏ। ତାପରେ ପୁଣି ଏକ ଭିଡ଼ିଓ ଆସିଲା ଯେ ଯେତେବେଳେ ଆପଣ ଜ୍ଞାନରେ ଯିବେ କି ଆଗକୁ ବଢ଼ିବେ, ପଜିଟିଭ୍ ରହିବେ, ଆପଣଙ୍କ ଲେବୁଲର ଯେଉଁମାନେ ନାହିଁ, ଆପଣଙ୍କ ଯୋଗ୍ୟତା ଅନୁସାରେ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନଙ୍କୁ ୟୁନିଭର୍ସ କୌଣସି ନା କୌଣସି କାରଣ ଦେଇକି ଆପଣଙ୍କ ଲାଇଫରୁ କାଟିବ। ତାପରେ ପୁଣି ବୁଝିଲି, ୱାଓ, ତାମାନେ ମୋ ଲାଇଫ୍ର ସେମାନେ ନୁହନ୍ତି, ସେଥିପାଇଁ ମୋଠୁ କଟିଲେ। ସେଥିପାଇଁ ପୁଣି ଖୁସି ହେଲି। ତାପରେ ମୋର ମନର ଉତ୍ସାହ ଆହୁରି ବଢ଼ିଲା, ମୋତେ ଆହୁରି ଶିଖିବାକୁ ଇଚ୍ଛା ହେଲା, ଆହୁରି ପଢ଼ିବାକୁ ଇଚ୍ଛା ହେଲା। ତାପରେ ମୁଁ ଏକା ରହିବାକୁ ଲାଗିଲି। ନା ମୁଁ କାହାକୁ ଖୋଜିଲି, ନା ମୁଁ କାହାକୁ ସବୁବେଳେ କାହାକୁ ଫୋନ୍ ଲଗାଇବାକୁ ଚେଷ୍ଟା କଲି। ମୁଁ ସବୁ ଫୋନ୍ ଥାଏ ନା ଫୋନ୍ରେ ଇଚ୍ଛା ହୁଏ କାହା ସହିତ କଲ୍ରେ କଥା ହେବା ପାଇଁ କି କାହାକୁ ଦେଖୁଥାଏ ସାମ୍ନାରେ, କାହା ପାଖକୁ ଇଚ୍ଛା ହେଉନଥାଏ ଯିବା ପାଇଁ। ଏମିତି ମୋ ମନ ହେଇଗଲା। କାହିଁକି ମୋର ଗୋଟେ ପ୍ରଶ୍ନ ବାରମ୍ବାର କହିଲା ଯେ ଯଦି ମୁଁ ତା ପାଖକୁ ଯିବି, ସେ ଯିଏ ବି ହେଇଥାଉ, ତା ପାଖକୁ ଗଲା ମାନେ ସେ ତ ଆଉ କାହା ବିଷୟରେ ନିଶ୍ଚୟ ଡିସ୍କସନ୍ ତ ଚାଲିଥିବ ଓ ସେ କଥା ଶୁଣିକି ମୁଁ କେତେ ସମୟ ପଜିଟିଭ୍ ରହିପାରିବି? ତା କଥା ଶୁଣିକି ମୁଁ ବି ହଁ ମାରିବି, ଆଉ ତା କଥା ନେଇକି ମୁଁ କାହାକୁ ବି ନେଗେଟିଭ୍ କହିଦେଇପାରେ, ଏମିତି ଭାବିଲି। ସେଠି ମନ ହେଉଥାଏ ଯାହା ଯାହା ବୋଲି ମନ କୁହେ ଯେ, କାରଣ ଆମେ ଯେଉଁଟା ଆଗରୁ ଅଭ୍ୟାସ କରିଥାନ୍ତି, ଆମେ ଲୋକ ଗହଳିରେ ଚଳି ଯାଇ ଜାଣିଛନ୍ତି, ମନ ତ କହିବ ନା ସେଇଠି ଲୋକ ଅଛନ୍ତି, ଯାହା କଥା ହେବୁ, ଯାହା କଥା ହେବୁ। କିନ୍ତୁ ସେଇ ଜିନିଷଟା ନିଜକୁ କଣ୍ଟ୍ରୋଲ କରିବାକୁ ହେବ, କାହିଁକି ନା ନିଜର ଭଲ ପାଇଁ। ଆପଣ ଯଦି ବାରମ୍ବାର ତା ପାଖକୁ ଯିବେ କଥା ହେବା ପାଇଁ, ଆପଣ ସେମିତି ଜିନିଷ ହିଁ ଆକର୍ଷଣ କରିବେ, ସେମିତି କଥା ହେବେ, ପୁଣି ସେମିତି ସିଚୁଏସନ୍ ଚାଲିବ, ମାନେ ଆଗରୁ ଯେମିତି ଚାଲୁଥିଲା। ଓ ଯଦି ଆପଣ ସେ ଜିନିଷରୁ ନିଜକୁ ଦୂରେଇବେ, ନିଜ ପ୍ରତି ଟିକେ କଣ୍ଟ୍ରୋଲ ରଖିବେ, ତାହେଲେ ଗାଇଡ଼ କରିବା ପାଇଁ ପୁରା ୟୁନିଭର୍ସ ଆପଣଙ୍କ ପାଖକୁ ଆସିବ। କାରଣ ସେଥିରେ ଚେଷ୍ଟା ଆପଣଙ୍କର ଲାଗିଲା, ଆପଣ ନିଜକୁ ଦୂରେଇବାକୁ ଚେଷ୍ଟା କଲେ। ଓ ଯଦି ମନ କହୁଛି ଯାହା କଥା ହେବ, ଯଦି ଯାଇଥାନ୍ତେ, ୟୁନିଭର୍ସ ଆପଣଙ୍କ ପାଖରୁ କଟିଯିବ। ଏକଥା ଜାଣନ୍ତୁ। ଏକଥା ମୋ ସହିତ ହେଇଛି, ବର୍ତ୍ତମାନ ବି ହେଉଛି। ଆଗରୁ ତ ହେଉଥିଲା, ବର୍ତ୍ତମାନ ଆହୁରି ହେଉଛି। କିନ୍ତୁ ଏବେ ମୁଁ ବୁଝିଯାଇଛି ଏଇ ଜିନିଷଟା। ଯେଉଁ ଯେଉଁ ଜିନିଷ ବି କିଛି ଅନୁଭୂତି ହେଇଗଲା, ମୁଁ ମନକୁ ମନ କ୍ୱେଶ୍ଚିନ୍ କରି ନେଇକି ସାଙ୍ଗେ ଆନ୍ସର୍ ମୋ ମନ ଦେଇଦିଏ ଯେ ଏଇ ଜିନିଷଟା ଏମିତି ହେଇଥିଲେ ଏମିତି ହେଇଥା, ସେଥିପାଇଁ ଏମିତି ହେଲା, ମୋତେ ବୁଝା ପଡ଼ିଯାଏ। ତାପରେ ମୁଁ ବହୁତ ଖୁସି ହେଲି, ଓ ତାମାନେ ୟୁନିଭର୍ସ ମୋ ସହିତ ଅଛନ୍ତି, ଏ ପୁରା ବ୍ରହ୍ମାଣ୍ଡର ସେ ସୃଷ୍ଟିକର୍ତ୍ତା ମୋ ସହିତ ଅଛନ୍ତି, ମୋତେ ବହୁତ ଗାଇଡ଼ କରିଛନ୍ତି। ମୁଁ ଖୁସି ହେଇଯାଏ। ତାପରେ ଏକା ରହିବାକୁ ଲାଗିଲି। ଯେତିକି ସମୟ ପାଇଲି ପଢ଼ିଲି, ଯେତିକି ପାରିଲି ମେଡ଼ିଟେସନ୍ କଲି, ଗ୍ରାଟିଚ୍ୟୁଡ଼୍ କଲି, ଭିଜୁଆଲାଇଜେସନ୍ କଲି ଓ ଆଫର୍ମେସନ୍ ମଧ୍ୟ ବହୁତ କରେ ମୁଁ। ଓ ନିଜ ମାଇଣ୍ଡକୁ କିଛି ଡେଭଲପ୍ କରିବା ପାଇଁ ମୁଁ ଏବେ ଏକ୍ସରସାଇଜ୍ ମଧ୍ୟ କଲି। ମାନେ ଯେତିକି ପାରିବି ନିଜକୁ ଇମ୍ପ୍ରୁଭ୍। ମୋ କଥାରୁ ଆପଣ ଅନୁଭବରୁ ଜାଣିପାରୁଥିବେ। ସେମିତି ସେଇ ପ୍ରକାର ଅନୁଭବ ନେଇ ଯଦି ଆପଣଙ୍କ ସାଙ୍ଗରେ ବି ଏମିତି ହେଉଛି, ଜାଣନ୍ତୁ ଆପଣଙ୍କ ସହିତ ଏଇ ୟୁନିଭର୍ସ ଅଛନ୍ତି ଓ ଆପଣ ଆଗକୁ ବହୁତ ଯିବେ, ବହୁତ ଆଗ ଯିବେ। ମୋର ବହୁତ ଟ୍ରଷ୍ଟ। ଓ ଏଇ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ, କ'ଣ ଜାଣିଲେ, କମେଣ୍ଟ କରି କହିବେ।
ଓ ଆହୁରି ଆଗକୁ କ'ଣ କ'ଣ ହେବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଓ ବହୁତ ନଲେଜର ସହିତ ଯାହା ପଢ଼ୁଛି, ଯାହା ଶିଖିଛି, ଯାହା ଜାଣିଛି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।